ନମସ୍କାର। ଚିନ୍ତା ବଢ଼ାଉଛି ଅନୁଗୁଳର ବାୟୁ ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ସାଂଘାତିକ ସ୍ତରରେ ରହିଛି ଅନୁଗୁଳର ସ୍ଥିତି। ସୋମବାର ଏକ୍ୟୁଆଇ PM 2.5 ତଥା ଛୋଟ ଧୂଳିକଣାର ତାପମାତ୍ରା 352 ରହିଥିବା ବେଳେ ଗତକାଲି ଏହା 357ରେ ପହଞ୍ଚିଛି। ଅନୁଗୁଳ ଉପରକୁ କେବଳ ନୋଏଡାର ପ୍ରଦୂଷଣ ରହିଛି 359। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ବାରିପଦାରେ ବି ଜଟିଳ ରହିଛି ସ୍ଥିତି। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ତାଙ୍କର 31ଟି ପ୍ଲଟ୍ ରହିଥିବା ବେଳେ ଏଥିମଧ୍ୟରେ ରହିଛି 10ଟି ବେନାମୀ ପ୍ଲଟ୍। ଏମ୍ଭିଆଇ ବେହେରାଙ୍କ ସାଲେପୁର ସ୍ଥିତ ପୈତୃକ ଘର ସମେତ ମୋଟ 7ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଶୈଳଶ୍ରୀ ବିହାର ଓ ପାଣ୍ଡେରାରେ ବି କୋଠା ରହିଥିବା ମିଳିଛି ସୂଚନା। 72 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ହୋଇଛି ଠାବ। କେବଳ ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ ରହିଛି 12ଟି ଦାମୀ ପ୍ଲଟ୍। ନିଜ ଶଳା ଓ ଅନ୍ୟ ସମ୍ପର୍କୀୟଙ୍କ ନାଁରେ ବି ସେ ପ୍ଲଟ୍ କିଣିଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ସେହିପରି ଚଢ଼ାଉ ବେଳେ ମିଳିଛି 15 ଲକ୍ଷରୁ ଅଧିକ ନଗଦ ଟଙ୍କା, ସୁନା ଓ ଗୃହ ଉପକରଣ। ଏହାଛଡ଼ା ଅନ୍ୟମାନଙ୍କ ନାଁରେ ରହିଛି 4ଟି ବେନାମୀ ଗାଡ଼ି। ନିଜ ପୁଅକୁ ଏମବିବିଏସ୍ ପଢ଼ାଇବା ପାଇଁ ସେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଅଧିକ ତଥ୍ୟ ଜାଣିବା ପାଇଁ ପଞ୍ଚାନନ ବେହେରାଙ୍କୁ କରାଯାଉଛି ଜେରା। ହାଇଟେକ୍ ବିସ୍ଫୋରଣ ଘଟଣାରେ ସରିଛି ମୃତ ଦିଲ୍ଲୀପ ସାମନ୍ତରାୟଙ୍କ ଅନ୍ତିମ ସଂସ୍କାର। ଗତକାଲି ଆସିଥିଲା ତାଙ୍କର ଡିଏନ୍ଏ ରିପୋର୍ଟ। ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ସହ ମିଶିଥିଲା ରିପୋର୍ଟ। ଏହାପରେ ବି ମୃତଦେହ ଗ୍ରହଣ କରିବାକୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଦିଲ୍ଲୀପଙ୍କ ମା ମଞ୍ଚେଶ୍ୱର ଥାନାରେ ଦେଇଥିବା ଏତଲା ପଞ୍ଜୀକୃତ ହୋଇନଥିବାରୁ ମୃତଦେହ ନେବାକୁ ମନା କରି ଥାନା ଆଗରେ ଧାରଣା ଦେଇ ବସିଥିଲେ ପରିବାର ଲୋକେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିବା ପରେ ପୋଲିସ ଏତଲା ରୁଜୁ କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ଏହାପରେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀପଙ୍କ ମୃତଦେହ ନେଇ କରାଯାଇଥିଲା ଅନ୍ତିମ ସଂସ୍କାର। ଭାରତ ମାଲଦ୍ୱୀପ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଆଉ ମାଲଦ୍ୱୀପ ଯିବାକୁ ଚାହୁଁନାହାନ୍ତି ଭାରତୀୟ ପର୍ଯ୍ୟଟକ। ଫଳରେ ସେଠାକାର ପର୍ଯ୍ୟଟନ ଶିଳ୍ପକୁ ନେଇ ବଢ଼ିଛି ଚିନ୍ତା। ଏହି ସମୟରେ ଅଧିକ ପର୍ଯ୍ୟଟକ ପଠାଇବାକୁ ଚୀନକୁ ଅନୁରୋଧ କରିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମୁଇଜୁ ସରକାରଙ୍କ 3 ଜଣ ମନ୍ତ୍ରୀ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେବା ପରେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ବିବାଦ ବଢ଼ିବା ସହ ଆରମ୍ଭ ହୋଇଛି ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ। ଏବେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯିବା ପାଇଁ ଆଗ୍ରହ ପ୍ରକାଶ କଲେଣି ଭାରତୀୟ ପର୍ଯ୍ୟଟକ। ସେପଟେ ଲାକ୍ଷାଦ୍ୱୀପରେ ପର୍ଯ୍ୟଟନ ବିକାଶ ପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ମୋଦି ସରକାର। ଲାକ୍ଷାଦ୍ୱୀପରେ ନିର୍ମାଣ ହେବ ନୂଆ ବିମାନ ବନ୍ଦର। ଉଭୟ ସାମରିକ ଓ ବେସାମରିକ ଅଭିଯାନ ପାଇଁ ଏହି ନୂତନ ବିମାନ ବନ୍ଦର ହେବ ବ୍ୟବହୃତ। ଓଡ଼ିଶାରେ ହାଲୁକା ଶୀତ ସହ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଉପାନ୍ତରୁ ଉପକୂଳ ସବୁଠି ଦେଖାଯାଉଛି ଏଭଳି ପାଗ। ଆସନ୍ତା 2 ଦିନ ପରେ ପୁଣି ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବଢ଼ିବ ଜାଡ଼। ବିଶେଷକରି କଳାହାଣ୍ଡି, କନ୍ଧମାଳ, ଫୁଲବାଣୀ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବାର ରହିଛି ସମ୍ଭାବନା। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।